ମାମୁଁ, ଗତ ଯୁଦ୍ଧେ ବିନାଶିଲି ମୁହିଁ ସାନ ଜ୍ୟୋତି।
ଭଣଜା,
ଭାତୃଶୋକେ ହୋଇଣ ଅଧୀର, ନିଶ୍ଚୟ ନିଶ୍ଚୟ ବଡ଼ ଜ୍ୟୋତି ହାରିବ ଜୀବନ।
ଭଣଜା,
ମାମୁଁ, ଆଉ ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ବିଭୀଷଣ ଆଉ ସକଳ ବାନର।
ସାବାସ ଭଣଜା, ସାବାସ। ତୋର ବୁଦ୍ଧିଟାକୁ ମାନିବାକୁ ପଡିବ ରେ ବାବା।
ମାମୁଁ।
ସାନ ଜ୍ୟୋତିର ଅବସ୍ଥା ଦେଖି ଏ ବଡ ଜ୍ୟୋତି ପରା ହାରିବ ଜୀବନ।
ଜୀବନ।
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ
ପୁଣି ସର୍ବନାଶ।
ପୁଣି।
ଶୀଘ୍ର ସମ୍ବାଦ ଦିଅ ଦୂତ।
ଛାମୁ କହିବି କିସହେ ଲାଗୁଛି ଭୟ। ତୁମ ସକତି ବାଜନ୍ତେ ଛାତି, ତୁମ ସକତି ବାଜନ୍ତେ ଛାତି, ଯଦିଆ ପଡ଼ିଲା ହାୟ ହାୟ। ସର୍ବେ ଚତୁଃପାର୍ଶ୍ୱେ ବେଢ଼ିଣ କାନ୍ଦୁଥିଲେ ସେ ନିଣ। ଜଟିଆ ରାମ କରେ କାନ୍ଦନ, ଜଟିଆ ରାମ କରେ କାନ୍ଦନ, ପ୍ରାଣ ହେଉଥିଲା ତାର ଅଥୟ। ବଞ୍ଚାଇବା ପାଇଁ ଲକ୍ଷ୍ମଣ ଗଲାଣି ସେ ଶ୍ରୀ ହନୁମାନ। ଗନ୍ଧମାର୍ଦନ ଥିବା ବହନ, ଗନ୍ଧମାର୍ଦନ ଥିବା ବହନ, ଶୀଘ୍ର ଉପାୟ କରନ କର।
ଓ ସର୍ବନାଶ, ସର୍ବନାଶ ମାମୁଁ କାଳନେମି। ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ, ଦେଲେ କ୍ଷତ ସ୍ଥାନେ ବଞ୍ଚିବ ଲକ୍ଷ୍ମଣ ମାମୁଁ, ବଞ୍ଚିବ ଲକ୍ଷ୍ମଣ।
ମୁଁ ମଧ୍ୟ ଠିକ ସେଇ କଥା କହୁଛି ଭଣଜା। ହେଲେ ଭଣଜା, ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁ ନାହିଁ ଭଣଜା। କିଛି ତ ବୁଦ୍ଧି ବାହାର କର ଭଣଜା।
ମାମୁଁ, ମାମୁଁ, ହେମା ତୁଳ ଶୁଣ ଏବେ ମନ କରି ସ୍ଥିର, ହେମା ତୁଳ ଶୁଣ ଏବେ ମନ କରି ସ୍ଥିର। ଏତେବେଳେ କର ତୁମେ ବନ୍ଧୁ ଉପକାର, କି କରିବି ହେ ମାମୁଁ, କି କରିବି ହେ, କି ଉପାୟ ଶତ୍ରୁକୁ ନା ହେ। ମାମୁଁ, ଆଜି ଶକତି ଘାତରେ ପଡ଼ିଛି ଲକ୍ଷ୍ମଣ, ଆଜି ଶକତି ଘାତରେ ପଡ଼ିଛି ଲକ୍ଷ୍ମଣ। ରାତ୍ର ପାହିଲେ ନିଶ୍ଚୟ ଲଭିବ ମରଣ। ମାୟା କରି ହେ ମାମୁଁ, ମାୟା କରି ହେ, ଗନ୍ଧମାର୍ଦ୍ଦନକୁ ଯାଅ ଚଳି ହେ। ମାମୁଁ, ଆଉ ଯଦି କୌଶଳ ତୁମେ ମାରିବ ବାନର, ଯଦି କୌଶଳ ତୁମେ ମାରିବ ବାନର, ଅବଶ୍ୟ କରିବି ମୁହିଁ ତୁମ ଉପକାର। ଲଙ୍କାପୁର ହେ ମାମୁଁ, ଲଙ୍କାପୁର ହେ, ଅଧା ରାଜ୍ୟ ହୋଇବ ତୁମର ହେ।
ଭଣଜା, ପକେଇଲା ଛେପ ଜମା ଢୁକିବୁନି ଭଣଜା।
ନାଇଁ ନାଇଁ ନାଇଁ।
ମୁଁ ଯଦି ବୁଢା ମର୍କଟଟାକୁ ମାରିଦିଏ, ଭଣଜା, ଲଙ୍କାପୁରରୁ ଅଧେ ଆଉ ରାଣୀ ହଂସପୁରରୁ ଅଧେ ମୋ ନାଁରେ କରିଦବୁଟି?
ହଁ, ମାମୁଁ, ଅଧା ଅଧା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ଭଣଜା, ଆଜି ପର୍ଯ୍ୟନ୍ତ ବଞ୍ଚିଛି ପରା ତୋର ମାମୁଁ କାଳନେମି।
ମାମୁଁ।
ଭଣଜା, ବଳରେ ନ ପାରିଲେ ନାହିଁ,
ମାମୁଁ, ହଁ,
କଳରେ ତ ମାରିବି।
ମାମୁଁ କାହାର? ସାଧୁ ସାଧୁ ମାମୁଁ କାଳନେମି। ମାମୁଁ, ମାରିଲେ ହନୁକୁ ଅଧା ରାଜ୍ୟ ପାଇବ ନିଶ୍ଚିତ।
ଭଣଜା, ହଁ ହଁ ଭଣଜା।
ଆଉ ତାପରେ ତୁମେ ହେବ ମୋର ପ୍ରଧାନ କୁମନ୍ତ୍ରଣା ବାର୍ତ୍ତା ଶମ୍ଭୋ।
ବାବା, ୟାକୁ କହିବ ଭଣଜା? ହେ, ମାମୁଁ ମାମୁଁ ଡାକିବ, ଖାଲ ଦେଖିକି ପେଲିଦବ। ଭଣଜା ଭଳିଆ ଭଣଜାଟେ ଅଛି। ହଉ, ମାମୁଁର ସିନା ବଳ ଖସି ଯାଇଛି, କଳଟା ତ ଆଜି ପର୍ଯ୍ୟନ୍ତ ମୁଣ୍ଡରେ ଡିଆଁ ମାରୁଛି। ହଁ, ଡେଉଁଛି ନା ଖପ ଖପ ହେଇକି ଧାଉଁଛି। ହଉ, ଭଣଜା ଯେତେବେଳେ କହିଛି ମତେ ଲଙ୍କାପୁରରୁ ଅଧେ ଦବ ଦବ, ତା କଥାକୁ ଅମାନ୍ୟ କରିବି କାହିଁକି? ଯାଉଛି କିଛି ନା କିଛି ବାଟ କରିକି ଗନ୍ଧମାର୍ଦ୍ଦନ ପାଖେ, ତାପରେ ଦେଖିବା ହନୁ ଆସିଲେ କିଛି ବାଟ ବାହାର କରିବା।